ଆଜିକୁ 6 ଦିନ ହେଲା ମାଛକୁଣ୍ଡ ବେକାରୀ ଯୁବକ ସଂଘ ତରଫରୁ ମାଛକୁଣ୍ଡ ପ୍ରୋଜେକ୍ଟରେ ଚାକିରି ଓ ବିଭିନ୍ନ ସୁବିଧା ଦେବାକୁ 32 ଦିନିଆ ଆମରଣ ଅନଶନ ଆଜି 6 ଦିନ ହେଲା ଚାଲିଛି।
36 ଦିନ ହେଲାଣି ଆମେ ଧାରଣାରେ ବସିଛୁ ଆଉ ଆଜିକୁ 4 ଦିନ ହେଲାଣି ଆମେ ଆମରଣ ଅନଶନରେ ବସିଛୁ। କିନ୍ତୁ ଏବେ ପର୍ଯ୍ୟନ୍ତ ଆନ୍ଧ୍ର ପ୍ରକଳ୍ପ ଅଧିକାରୀ କିମ୍ବା ଓଡ଼ିଶା ପ୍ରକଳ୍ପ ଅଧିକାରୀ ଏବଂ ଆମ ଓଡ଼ିଶା ଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ ଏବେ ପର୍ଯ୍ୟନ୍ତ ଆମ ସହିତ ଦେଖା ସାକ୍ଷାତ କରିନାହାନ୍ତି କି କିଛି ଆଲୋଚନା କରିବା ପାଇଁ କାହାକୁ ବି କିଛି ସମର୍ଥନ କରିବା ପାଇଁ ଆସିନାହାନ୍ତି। ସେଥିପାଇଁ ଆମେ 4 ଦିନ ହେଲାଣି ଆମରଣ ଅନଶନରେ ବସିଛୁ। ଏଥିରେ କାହାର ବି କିଛି ହୁଏ ତାହେଲେ ପ୍ରଶାସନ ହିଁ ଦାୟୀ ରହିବେ। ଆମର ଟୋଟାଲ 5ଟି ଦାବି ରହିଛି। ତା ମଧ୍ୟରୁ ସ୍ଥାନୀୟ ଅଞ୍ଚଳ ପିଲାଙ୍କୁ ନିଯୁକ୍ତି ଦିଆଯିବା, ତାପରେ ସ୍ୱଚ୍ଛ ପାଣିର ସୁବିଧା ଏବଂ ସ୍ଥାନୀୟ ଅଞ୍ଚଳରେ କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ।
ହେଲେ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖକୁ ଆସି ଆଲୋଚନା ମଧ୍ୟ କରିନାହାନ୍ତି। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।